ବୈଶାଳୀଙ୍କର ନିଜସ୍ୱ ରହିବ ଏଥିରେ ନିଶ୍ଚିତ। ସମସ୍ତେ ମାଧୁରୀଙ୍କୁ ଚନ୍ଦ୍ରମୁଖୀର କ୍ୟାରେକ୍ଟର କିରଦାରରେ ଦେଖି ଆସିଛନ୍ତି। ଏଇଥର ବୈଶାଳୀଙ୍କୁ ଚନ୍ଦ୍ରମୁଖୀରେ ଦେଖିକି ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନେ ଆଉ ଭୁଲି ପାରିବେନି। ସେତିକି ଚେଷ୍ଟା ଚଲେଇଛୁ ଆମେ, ସେତିକି ପ୍ରାକ୍ଟିସ୍, ସେତିକି ମେହନତ। ଇଭେନ୍ ମ୍ୟୁଜିକ୍ ବି ଶୁଣିବେ ଆପଣ, ହଜିଯିବେ। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଆମେ ଗୋଟେ ମ୍ୟୁଜିକାଲ୍ ନେଇକି ଆସୁଛୁ, ଯେଉଁଥିରେ କି not just actors from Odisha, even କାଲକାଟାରୁ B actor ଆସିକି ଆମ ସହିତ କାମ କରୁଛନ୍ତି ଆଉ ବହୁତ ହି ସୁନ୍ଦର ଆଉଟପୁଟ୍ ବାହାରିବ ବୋଲି ସମସ୍ତଙ୍କର ଆଶା।
ଯେମିତି ଡିରେକ୍ଟର କହୁଥିଲେ କି ବୈଶାଳୀ ଆଉ ଶୀତଲକୁ ଚୁଜ୍ କରିବାର କଜ୍ ଥିଲା classical, they are very good classical dancer। ଏଥିରେ ଡ୍ୟାନ୍ସ କେତେ ଟଫ୍ ଥିଲା, କେମିତି କ'ଣ ଥିଲା?
ଏଥିରେ ଡାନ୍ସ ଯେମିତି ଚନ୍ଦ୍ରମୁଖୀର ଅଛି, ମୁଜରା ଅଛି, ସେଥିରେ ଗୋଟେ ବହୁତ ହି ସୁନ୍ଦର ଠୁମରି ସୁସ୍ମିତା ଆପା ଗାଇଛନ୍ତି। ସେଇଥିରେ ମତଲବ ୱାନ୍ସ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା ମାନେ ମୁଁ ଯେମିତି ମୁଁ ନିଜକୁ ହଜି ଯାଉଛି, ମୁଁ ଭୁଲି ଯାଉଛି କି ମୁଁ ବୈଶାଳୀ ବୋଲି, ମୁଁ ଚନ୍ଦ୍ରମୁଖୀ ହିଁ ଫିଲ୍ କରୁଛି। ମୁଁ ଭାବୁଛି ସେଇ ସେମ୍ ଇମୋସନଟା ଅଡ଼ିଏନ୍ସ ମାନେ ବି ଫିଲ୍ କରିବେ ରବୀନ୍ଦ୍ର ମଣ୍ଡପରେ 27 ତାରିଖ ଦିନ।
ଯଦି ଆଉଟ୍ ଅଫ୍ କଣ୍ଟେକ୍ସଟ ପଚାରିବା, ଆଜ୍ ଏ ପର୍ସନାଲ ଓପିନିଅନ, କିଏ ଠିକ୍ ଥିଲା, ପାରୋ ଠିକ୍ ଥିଲା ନା ଚନ୍ଦ୍ରମୁଖୀ ଠିକ୍ ଥିଲା?
ମୁଁ ତ କହିବି ଯେମିତି ଦେଖନ୍ତୁ, ଯେମିତି କୃଷ୍ଣ, ରାଧା, ମୀରାଙ୍କର ଲଭ୍ ଷ୍ଟୋରି, ମୁଁ ସେଇ ପର୍ସପେକ୍ଟିଭରେ ଯଦି ଆସିବି, ମୁଁ ମୀରା ହେଇକି ମୁଁ ଦେବଦାସକୁ ଭଲ ପାଉଛି ଦୂରରୁ, ମୋତେ କିଛି ଆଶା ହିଁ ନାହିଁ। ଚନ୍ଦ୍ରମୁଖୀ ଦେବଦାସର ଭଲ ପାଇବାରେ ଏତେ ଡୁବି ଯାଇଛି କି ତାର କିଛି ଆଶା ନାହିଁ। ଆଉ ଭଲ ପାଇବାରେ କେବେ ମୁଁ ବିଲିଭ୍ କରେ ଏକ୍ସପେକ୍ଟେସନ୍ସ ନଥାଏ। ଭଲ ପାଇବାଟା ମୋ ଭଲ ପାଇବା। ମୁଁ ଦେବଦାସକୁ ଭଲ ପାଇଲି, ଦେବଦାସ ମୋତେ ଭଲ ପାଇବେ ନ ଭଲ ପାଇବେ ସେଟା ତାଙ୍କ ଉପରେ। ମୁଁ ଚେଷ୍ଟା କରିବି ମୋ ଭଲ ପାଇବା ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।
ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ କହିବି କି ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ଗୋଟେ ମ୍ୟୁଜିକାଲ୍ ନେଇ ଆସିଛୁ ଓଡ଼ିଶାକୁ, ଯେଉଁଥିରେ କି ଏତେ ବଡ଼ ବଡ଼ ନାଁ ଜଡ଼ିତ ଅଛନ୍ତି, ଦେବଦାସ ଛୋଟରାୟ, ସୁସ୍ମିତା ମ୍ୟାଡ଼ାମ୍ ଆଉ ଓମ୍ ପ୍ରକାଶ ମହାନ୍ତି, ଦେବ ମେହେର। ତାଙ୍କ ସହିତ ମୁଁ ଆସିଛି, ରଞ୍ଜୟ ଆସୁଛନ୍ତି ଦେବଦାସ କିରଦାରରେ, ଶୀତଲ ଆସୁଛନ୍ତି ପାରୋ କିରଦାରରେ। ଗୋଟେ ବହୁତ ହି ବଢ଼ିଆ amalgamation of good energy and great artist। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଗୋଟେ ବଢ଼ାବା ବି ଦିଅନ୍ତୁ। ଆମେ ରିସେଣ୍ଟ ଟାଇମ୍ରେ ଦେଖିଲେ ଆହା ନୀଳ ଶୈଳ କେତେ କ୍ରେଜ୍ ଆଣିଦେଇଛି, ଯେଉଁଟାକି ଗୋଟେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ବହୁତ ଥର ପରଫର୍ମ ହେଇ ଆସିଛି। ତ ମୁଁ ଭାବୁଛି ଗୋଟେ apart from film and serial and music video, ଗୋଟେ ଚାହିଦା ବଢ଼ୁଛି ଲୋକମାନଙ୍କ ଭିତରେ ଗୋଟେ ନାଟକ ଦେଖିବା ପାଇଁକି। ଆଣ୍ଡ ଯେହେତୁ ଗୋଟେ ମ୍ୟୁଜିକାଲ୍ ଅଛି, ଲୋକମାନେ କେବେ ବି ବୋର୍ ହେବେନି, ଏଇଟା ଫର୍ ସିଓର୍।
Thank you.
Thank you, thank you.